ସାମାନ୍ୟ ବଚସାରୁ ଗୁଳି। ବାଲେଶ୍ୱରରେ ସାଇଡ୍ ମରାକୁ ନେଇ ଫାୟାରିଂ। ବସ୍ତା ଥାନା ଚକୁରି ପାଖରେ ରାତିରେ ସାଇଡ୍ ମରାକୁ ନେଇ ଗୁଳିକାଣ୍ଡ। ଜଣଙ୍କ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ଆହତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ରେ ଆହତ ବ୍ୟକ୍ତି ନିମା ଗାଁର ସୁଧାଂଶୁ ଜେନା। ଦୁଇ ଜଣ ଯୁବକ ଫାୟାରିଂ କରିଥିବା ସୂଚନା। ଘଟଣାର ତଦନ୍ତ ପୋଲିସ ଆରମ୍ଭ କରିଛି।
ଚକୁରି ସେ ଟର୍ଣ୍ଣିଂ ମୋଡ଼ରେ କି ଦୁଇ ଜଣ ବାଇକ୍ ବାଲା ଏକଦମ ପୁରା ଯାଇକି ମତେ ଆଗରେ ଘେରି ନେଲେ। ସାଇଡ୍ ମାଗିଲି, ସେ ଜଣେ ଓହ୍ଲି ଆସି କହୁଛୁ ତା ଗାଡ଼ିଟା ଛାଡ଼। ସେଇଥିରୁ ମୁଁ ଗାଡ଼ି ଆଉ ଦେଲିନି, ଯେମିତି ତା ସହିତ ଯୁକ୍ତି କରିନି, ଗାଡ଼ି ଦେଲିନି। ସେଇଠି ସେ ମତେ ଫାୟାରିଂ, ମୋ ଗୋଡ଼ରେ ଫାୟାରିଂ କଲା। ମୁଁ ଚିହ୍ନିଛି, ତିନି ଜଣ ଯାକ ପିଲାଙ୍କୁ ମୁଁ ଚିହ୍ନିଛି।
ତ ଚକୁରି ପାଖାପାଖି ସେ ଗୋଟେ ଟର୍ଣ୍ଣିଂଟା ଥିଲା, ସେଇଠି ଦୁଇଟା ପିଲା ଗାଡ଼ି ନେଇକରି ଆସିଲେ ଆଉ ଆମ ଆଗରେ ସଡନ୍ ବ୍ରେକ୍ କଲେ। ଆମେ ତାକୁ ଯୁକ୍ତିତର୍କ ହେଲା ଆମ ଭିତରେ ଯେ ଗାଡ଼ି କାହିଁକି ସ୍ପିଡ଼ ଚଲାଉଛ, ଏଇସବୁ କଥାରେ ସେ ସଡନ୍ ତାର ପିସ୍ତଲଟା ବାହାର କରି ଭାଇର ଗୋଡ଼କୁ ମାରିଲା। ସେଇଠୁ ଆମେ ଯେହେତୁ ଏକା ଦୁଇ ଜଣ ଥିଲୁ, କିଛି ବି ନ ବୁଝିପାରି ଆମେ ଦୁଇ ଜଣ ପଳେଇ ଆସିଲୁ। ଆଉ ତାପରେ କିନ୍ତୁ ଘରୁ ଆସି ଦେଖିଲାକୁ ଭାଇର ଗୁଳି ଲାଗିଛି ଆଉ ବହୁତ ବ୍ଲଡ଼ ବାହାରିଛି। ସେଇଠୁ ଆମେ ବସ୍ତା ଥାନାରେ କମ୍ପ୍ଲେନ୍ ବି କଲୁ। ତାପରେ ବସ୍ତା ଆମର ହସ୍ପିଟାଲରେ ଗଲୁ, ସେଇଠି ରେଫର ହେଇକି ବାଲେଶ୍ୱର ଆସିଛୁ।